ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଦ୍ୱିତୀୟ ସାମୁଏଲ 13 ପର୍ବ 1 ପଦରୁ 22 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ନୀରବତା ଏବଂ ଦୁର୍ଭାଗ୍ୟର ବୃଦ୍ଧି। ଏଥିଉତ୍ତାରେ ଏହି ଘଟଣା ହେଲା। ଦାଉଦଙ୍କର ପୁତ୍ର ଅବଶାଲୋମର ତାମର ନାମରେ ଏକ ସୁନ୍ଦରୀ ଭଗ୍ନୀ ଥିଲା। ତାହା ପ୍ରତି ଦାଉଦଙ୍କର ପୁତ୍ର ଅମ୍ନୋନ କାମାସକ୍ତ ହେଲା। ପୁଣି ଅମ୍ନୋନ ଆପଣା ଭଗିନୀ ତାମର ଲାଗି ଏପରି ଆକୁଳ ହେଲା ଯେ ସେ ପୀଡ଼ିତ ହେଲା, କାରଣ ତାମର ଅନୂଢ଼ା ଥିଲା ଓ ତାହା ପ୍ରତି କିଛି କରିବାକୁ ଅମ୍ନୋନକୁ କଷ୍ଟକର ବୋଧ ହେଲା। ମାତ୍ର ଦାଉଦଙ୍କର ଭ୍ରାତା ଶିମୀୟର ପୁତ୍ର ଯୋନାଦବ୍ ନାମରେ ଅମ୍ନୋନର ଜଣେ ବନ୍ଧୁ ଥିଲେ। ସେହି ଯୋନାଦବ୍ ଅତି ଚତୁର। ଏଣୁ ସେ ଅମ୍ନୋନକୁ ପଚାରିଲା, ହେ ରାଜପୁତ୍ର, ତୁମ୍ଭେ କାହିଁକି ଦିନକୁ ଦିନ ଏପରି କ୍ଷୀଣ ହୋଇଯାଉଅଛ? ମୋତେ କ'ଣ ତାହା କହିବ ନାହିଁ? ଏଥିରେ ଅମ୍ନୋନ ତାହାକୁ କହିଲା, ମୁଁ ମୋର ଭ୍ରାତା ଅବଶାଲୋମର ଭଗିନୀ ତାମର ପ୍ରତି କାମାସକ୍ତ ଅଟେ। ଏଥିରେ ଯୋନାଦବ୍ ତାହାକୁ କହିଲା, ତୁମ୍ଭେ ଶଯ୍ୟାରେ ପଡ଼ି ରୋଗର ବାହାନା କର। ପୁଣି ତୁମ୍ଭ ପିତା ତୁମ୍ଭକୁ ଦେଖିବାକୁ ଆସିଲେ ତାଙ୍କୁ କୁହ, ମୋର ଭଗିନୀ ତାମରକୁ ମୋ କତିକି ଆସି ମୋତେ ଖାଦ୍ୟ ଦେବାକୁ ଅନୁମତି ଦେଉନ୍ତୁ। ସେ ମୋ ଆଗରେ ଖାଦ୍ୟ ରାନ୍ଧିବ, ତହିଁରେ ମୁଁ ତାହା ଦେଖି ତାହା ହାତରୁ ଭୋଜନ କରିବି। ଏଣୁ ଅମ୍ନୋନ ରୋଗର ବାହାନା କରି ପଡ଼ି ରହିଲା। ପୁଣି ରାଜା ତାହାକୁ ଦେଖିବାକୁ ଆସନ୍ତେ ଅମ୍ନୋନ ରାଜାଙ୍କୁ କହିଲା, ମୋ ଭଗିନୀ ତାମରକୁ ଆସିବାକୁ ଦିଅନ୍ତୁ। ସେ ମୋ ଆଗରେ ଦୁଇଟି ପିଠା କରିବ, ତହିଁରେ ମୁଁ ତା ହାତରେ ଖାଇବି। ତେବେ ଦାଉଦ ତାମରର ଗୃହକୁ ଲୋକ ପଠାଇ କହିଲେ, ତୁମ୍ଭ ଭାଇ ଅମ୍ନୋନର ଘରକୁ ଟିକେ ଯାଇ ତାହାର ଖାଇବା ପାଇଁ କିଛି ରାନ୍ଧିଦିଅ। ତହିଁରେ ତାମର ଆପଣା ଭାଇ ଅମ୍ନୋନର ଗୃହକୁ ଗଲା। ସେତେବେଳେ ସେ ଶଯ୍ୟାରେ ଥିଲା। ତହୁଁ ତାମର ଚକଟା ମଇଦା ନେଇ ଦଳି ତାହା ଆଗରେ ପିଠା ପ୍ରସ୍ତୁତ କରି ତାହା ପାକ କଲା। ପୁଣି ସେ ପାତ୍ର ନେଇ ତାହା ଆଗରେ ତାହା ଅଜାଡ଼ିଲା, ମାତ୍ର ସେ ଭୋଜନ କରିବାକୁ ଅସମ୍ମତ ହେଲା। ଆଉ ଅମ୍ନୋନ କହିଲା, ଆମ୍ଭ ନିକଟରୁ ସମସ୍ତଙ୍କୁ ବାହାର କରିଦିଅ। ତହିଁରେ ସମସ୍ତେ ତାହା ନିକଟରୁ ବାହାରିଗଲେ। ତହୁଁ ଅମ୍ନୋନ ତାମରକୁ କହିଲା, ଖାଦ୍ୟଦ୍ରବ୍ୟ ଶୟନ ଗୃହକୁ ଆଣ, ମୁଁ ତୁମ୍ଭ ହାତରେ ଭୋଜନ କରିବି। ଏଥିରେ ତାମର ଆପଣା ପ୍ରସ୍ତୁତ ପିଠା ନେଇ ତାହା ଭାଇ ଅମ୍ନୋନର ଶୟନ ଗୃହକୁ ଗଲା। ପୁଣି ତାହାକୁ ଖୁଆଇବା ପାଇଁ ତାହା ନିକଟକୁ ନିଅନ୍ତେ ସେ ତାମରକୁ ଧରି କହିଲା, ଆସ ମୋ ଭଗିନୀ, ମୋ ସଙ୍ଗରେ ଶୁଅ। ତହିଁରେ ସେ ଉତ୍ତର କଲା, ନା ନା, ମୋର ଭାଇ, ମୋତେ ଭ୍ରଷ୍ଟ ନ କର, କାରଣ ଇସ୍ରାଏଲ ମଧ୍ୟରେ ଏପରି କର୍ମ ଅକର୍ତ୍ତବ୍ୟ। ତୁମ୍ଭେ ଏହି ମୂଢ଼ କର୍ମ ନ କର। ମୁଁ ମଧ୍ୟ ଆପଣା କଳଙ୍କ କେଉଁଠାକୁ ନେଇଯିବି? ପୁଣି ତୁମ୍ଭେ ମଧ୍ୟ ଇସ୍ରାଏଲର ମୂଢ଼ମାନଙ୍କ ମଧ୍ୟରେ ଜଣକ ପରି ହେବ। ଏଣୁ ମୁଁ ବିନୟ କରୁଅଛି, ରାଜାଙ୍କ ସଙ୍ଗେ କଥାବାର୍ତ୍ତା କର। ସେ ତୁମ ପ୍ରତି ମୋତେ ଦେବା ପାଇଁ ଅସମ୍ମତ ହେବେ ନାହିଁ। ତଥାପି ଅମ୍ନୋନ ତାହାର ରବ ଶୁଣିଲା ନାହିଁ, ମାତ୍ର ଆପେ ତାହା ଅପେକ୍ଷା ବଳବାନ ହେବାରୁ ତାହାକୁ ବଳାତ୍କାର କରି ତା ସଙ୍ଗେ ଶୟନ କଲା। ଏ ଉତ୍ତାରେ ଅମ୍ନୋନ ତାହାକୁ ଅତିଶୟ ଘୃଣା କଲା। ସେ ତାହାକୁ ଯେପରି ପ୍ରେମ କରିଥିଲା, ତଦପେକ୍ଷା ଅଧିକ ଘୃଣା କଲା। ଏଣୁ ଅମ୍ନୋନ ତାହାକୁ କହିଲା, ଉଠ, ଯା। ତହିଁରେ ସେ କହିଲା, ସେପରି ନ ହେଉ, କାରଣ ତୁମ୍ଭେ ମୋ ପ୍ରତି ଯାହା କରିଅଛ, ତଦପେକ୍ଷା ମୋତେ ଏପରି ବାହାର କରିଦେବା ଅଧିକ ଅନ୍ୟାୟ। ମାତ୍ର ସେ ତାହା କଥା ଶୁଣିବାକୁ ଅସମ୍ମତ ହେଲା। ଏଥିରେ ଅମ୍ନୋନ ଆପଣା ସେବାକାରୀ ଯୁବାକୁ ଡାକି କହିଲା, ଏଟାକୁ ଆମ୍ଭ କତିରୁ ବାହାର କରି ତାହା ପଛେ କବାଟରେ ଅର୍ଗଳ ଦିଅ। ତାମର ଦେହରେ ଦୀର୍ଘ ଅଙ୍ଗରଖା ଥିଲା, କାରଣ ଅନୂଢ଼ା ରାଜକନ୍ୟାମାନେ ସେହି ପ୍ରକାର ବସ୍ତ୍ର ପିନ୍ଧନ୍ତି। ଏଥିରେ ଅମ୍ନୋନର ଦାସ ତାହାକୁ ବାହାରେ ଆଣି ତାହା ପଛେ କବାଟରେ ଅର୍ଗଳ ଦେଲା। ତହୁଁ ତାମର ଆପଣା ମସ୍ତକରେ ଭସ୍ମ ଦେଇ ତାହା ଦେହର ଦୀର୍ଘ ଅଙ୍ଗରଖା ଚିରିଲା। ପୁଣି ସେ ଆପଣା ମସ୍ତକରେ ହସ୍ତ ଦେଇ କ୍ରନ୍ଦନ କରୁ କରୁ ଚାଲିଗଲା। ଏଥିରେ ତାହାର ଭାଇ ଅବଶାଲୋମ ତାହାକୁ ପଚାରିଲା, ତୁମ୍ଭ ଭାଇ ଅମ୍ନୋନ କି ତୁମ୍ଭର ସଂସର୍ଗ କରିଅଛି? ହେଉ, ଆମ୍ଭ ଭଗିନୀ, ଏବେ ତୁନି ହୁଅ। ସେ ତୁମ୍ଭର ଭାଇ, ଏ କଥା ମନେ ଧର ନାହିଁ। ତଦବଧି ତାମର ଉଦାସୀନୀ ହୋଇ ଆପଣା ସହୋଦର ଅବଶାଲୋମର ଗୃହରେ ରହିଲା। ମାତ୍ର ଦାଉଦ ରାଜା ଏହିସବୁ କଥା ଶୁଣି ଅତ୍ୟନ୍ତ କ୍ରୁଦ୍ଧ ହେଲେ। ପୁଣି ଅବଶାଲୋମ ଅମ୍ନୋନକୁ ଭଲ କି ମନ୍ଦ କିଛି କହିଲା ନାହିଁ, କାରଣ ତାହାର ଭଗିନୀ ତାମରକୁ ବଳାତ୍କାର କରିବାରୁ ଅବଶାଲୋମ ଅମ୍ନୋନକୁ ଘୃଣା କଲା। ଆସନ୍ତୁ, ଆଜିର ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଈଶ୍ୱରଙ୍କ ଘୋଷଣା ଅନୁଯାୟୀ ଦାଉଦଙ୍କ ଘରେ ଏକ ବିପର୍ଯ୍ୟୟ ଘଟିବା ବିଷୟ ସଫଳ ହେଲା, ଯାହା ଆମେ 12 ପର୍ବ 11 ପଦରେ ଦେଖିଥାଉ। ଦାଉଦଙ୍କ ପୁଅ ଅମ୍ନୋନ ତାଙ୍କ ସାବତ ଭଉଣୀ ତାମରଙ୍କୁ ବଳାତ୍କାର କଲା। ଯୋୟାବଙ୍କ ପରି ଯିଏ ଦାଉଦଙ୍କୁ ତାଙ୍କର ମନ୍ଦ ଷଡ଼ଯନ୍ତ୍ରରେ ସାହାଯ୍ୟ କରିଥିଲେ, ଅମ୍ନୋନଙ୍କୁ ମଧ୍ୟ ଯୋନାଦବ ନାମକ ଜଣେ ଦୁଷ୍ଟ ତଥା ଚତୁର ଲୋକ ସାହାଯ୍ୟ କରିଥିଲେ। ଲୋଭ ଦ୍ୱାରା ଅନ୍ଧ ହୋଇଯାଇଥିବା ଅମ୍ନୋନ ମଧ୍ୟ ତାଙ୍କ ଦୁଷ୍ଟ ଯୋଜନା ପାଇଁ ବାପାଙ୍କୁ ବ୍ୟବହାର କଲେ। ସେ ଯାହା ଚାହିଁଥିଲା ତାହା ହେଲା ପରେ ଅମ୍ନୋନ ତାମରଙ୍କୁ ତଡ଼ିଦେଲା। ଯଦିଓ ଦାଉଦ ଯାହା ଘଟିଲା ତାହା ଜାଣି କ୍ରୋଧିତ ହେଲେ, କିନ୍ତୁ ସେ କୌଣସି ଦଣ୍ଡ ବିଧାନ କଲେ ନାହିଁ, ଯାହାଫଳରେ ଅବଶାଲୋମ ତାମରକୁ ସାନ୍ତ୍ୱନା ଦେଲେ ଏବଂ ପ୍ରତିଶୋଧ ନେଲେ। ଆସନ୍ତୁ, ଆଜିର ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବାକୁ ଚାହାନ୍ତି, ତାହା ଆମ୍ଭେ ଶିଖୁ ଶିଖୁ ଆପଣା ଜୀବନରେ ପ୍ରୟୋଗ କରୁ। 1 ପଦରୁ 14 ପଦ ମଧ୍ୟରେ ଆମ୍ଭେମାନେ ଦେଖୁ, ଅମ୍ନୋନ ନିଜର କ୍ଷମତା ଏବଂ ଶକ୍ତି ଜଣେ ପୁରୁଷ ଏବଂ ରାଜକୁମାର ଭାବରେ ବ୍ୟବହାର କରି ଦୁର୍ବଳ ପ୍ରତି ଅନ୍ୟାୟ କରି ଅପମାନିତ କଲା। ଦାଉଦଙ୍କ ରାଜ୍ୟରେ ଯେଉଁ ଅପରାଧ ଘଟିଥିଲା, ତାର ଉଚିତ ବିଚାର ଦ୍ୱାରା ନ୍ୟାୟ ଏବଂ ଧାର୍ମିକତାକୁ ପ୍ରୋତ୍ସାହିତ କରିବା ଉଚିତ ଥିଲା। ଆଜି ବି ଅନେକ ଅଜ୍ଞାନ ଏବଂ କ୍ଷମାହୀନ ସାମର୍ଥ୍ୟ ଘଟଣା ଅଛି, ଯାହା ଈଶ୍ୱରଙ୍କ ରାଜ୍ୟ ପ୍ରତି ବିପଦ ସୃଷ୍ଟି କରେ। ଆପଣ ଜଣେ ଏପରି ଖ୍ରୀଷ୍ଟିଆନ କି, ଯିଏ ଏହିପରି ଅନ୍ୟାୟ ବିଷୟରେ ପ୍ରାର୍ଥନା କରନ୍ତି ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି? 21 ପଦ ମଧ୍ୟ ଏହା କୁହେ, ଆମର ଭରସା ତୁଳନାରେ ଆମେ ପାପକୁ ସହ୍ୟ କରି ପରିସ୍ଥିତିକୁ ଶାନ୍ତ କରିପାରିବୁ ନାହିଁ। ଏହାର ପ୍ରତିଫଳ ସ୍ୱରୂପ ଅବସ୍ଥା ଖରାପ ହେବାର ସମ୍ଭାବନା ଅଛି କିମ୍ବା ଭୟଙ୍କର ପରିଣାମ ସହିତ ଶେଷ ହେବ। ତେଣୁ ପାପ ଉପରେ ପ୍ରଶ୍ନ କରିବାକୁ ଆମେ କଦାପି ଦ୍ୱିଧା କରିବା ଉଚିତ ନୁହେଁ। ଠିକ୍ ବିଚାର ସହ କିଛି ଦଣ୍ଡବିଧାନ ଦ୍ୱାରା ଅନୁତାପ ପାଇଁ ଏକ ସୁଯୋଗ ପ୍ରଦାନ କରିବା ହେଉଛି ପାପର ବିସ୍ତାରକୁ ବନ୍ଦ କରିବାର ଉପାୟ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଅନ୍ୟାୟ ବିଷୟକୁ ସାମ୍ନା କରୁଥିବା ସମୟରେ ଆମ୍ଭମାନଙ୍କୁ ଭୁଲ ବିଷୟକୁ ଆମ୍ଭମାନଙ୍କୁ ସେହି ସବୁ ସଂଶୋଧନ କରି ଠିକ୍ ବିଷୟ ବାଛିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।